Hello friends, good morning. ଏଟା ହେଉଛି ବାଙ୍ଗାଲୋରର ଗୋଟେ ଗଳି ଯେଉଁଠି ଆମେ ଥିଲୁ। ତ ଆଜି ଆମେ ଯାଉଛୁ ଘରକୁ ପୁଣି। ସୋ ଏବେ ଟିକେ ଚାହା ପିଇବା ପାଇଁ ଯାଉଛୁ। ତ ରେଡ଼ି ହେଇସାରିଲୁଣି, ଚାହା ପିଇବା ପାଇଁ ଯାଉ। ତ 7ଟା 7:30ରେ ବାହାରିଯିବୁ ଆଉ। ଓ ଏବେ ଆମେ କ୍ୟାବ୍ ବୁକ୍ କରି ଏବେ ବାହାରି ଆସିଲୁ ଏୟାରପୋର୍ଟ ପାଇଁ। 7:30ରୁ ହିଁ ବାହାରି ଆସିଲୁ, କାରଣ ଟିକେ ଲେଟ୍ ଲାଗିବ, ଘଣ୍ଟେ ପାଖାପାଖି ଲାଗିବ, ସେଥିପାଇଁ ବାହାରି ଆସିଲୁ। ଆସିକି ପହଞ୍ଚିଗଲୁ। ପ୍ରାୟ 8:30 ହେଇଯାଇଥିଲା ନା କ'ଣ, ଆସିକି ପହଞ୍ଚିଗଲୁ। ଏଠି ଆମ ଖାଇବା ବି ଆସିଗଲା। ସ୍ୟାଣ୍ଡୱିଚ୍ ମୋର ଥିଲା, କ'ଣ ବଟର୍ ପନିର ମସଲା ରାଇସ୍। ମୁଁ ଭାବିଥିଲି ପ୍ଲେଟ୍ରେ ଦେବ, ଦେଖିଲା ସେ ହେଉଛି ଏମିତିକା ମିଳିଲା। ଛାଡ଼, ଫାଷ୍ଟ ଥରକ ଥିଲା ସ୍ୟାଣ୍ଡୱିଚ୍, ଏଥରକ ଦେଖିବା ଅଲଗା ଟ୍ରାଏ କରିବା, ସେଥିପାଇଁ ଏଇଟା ରଖିଥିଲି।
ସୋୟା ଆସିଲା। ଆଉ ଏଇଟା ହେଉଛି, ମୁଁ ତାକୁ କୋଲ୍ଡ କଫି ମାଗୁଛି, ସେ ମୋତେ ଦେଲା ହଟ୍ କଫି। ହଟ୍ କଫି ବି ଠିକ୍ ଥିଲା, ଭଲ ଥିଲା, ଭଲ ଲାଗିଲା।
ଆମର ଫ୍ଲେକ୍ସି ପ୍ଲସ୍ ଥିଲା, ସେଥିପାଇଁ ଫୁଡ଼୍ ଆମର ଇନକ୍ଲୁଡ଼ ଥିଲା। ନହେଲେ ଆମ ସାଇଡ଼୍ରେ ଦେଖୁଛନ୍ତି ଜଣେ ଯେଉଁ କପ୍ ନୁଡ଼ଲ୍ସ ଖାଉଛନ୍ତି, ସେ ସେଇଠୁ ନେଲେ, 200 ପଡ଼ିଲା। ଫ୍ଲେକ୍ସି ପ୍ଲସ୍ରେ ଏଇଟା ହେଉଛି ଫାଇଦା, ଫ୍ରି ଫୁଡ଼୍।
ଜିମିକିରେ ଜିମିକା ଜିମିକା।